ଆରେ ସ୍ୱାତି, ଆଜି କଣ ଧରିକି ଆସିବେ?
ଆଜି ତ ଶୁକ୍ରବାର। ବେଶୀ ଦିନ ହେଲାଣି ଆମ ଘରକୁ ମଟନ ଆସିନି। ତ ଯାଅ ଟିକେ ମଟନ ଧରିକି ଆସ ଆଉ।
ହଉ, ଠିକ ଅଛି, ଯାଉଛି ମ୍ୟାଡ଼ାମ। ହଁ, ବାଏ। ନା, ମୁଁ ଆସିଥିଲି ମଟନ ପାଇଁ, କିନ୍ତୁ ମଟନ ମୋତେ ଭଲ ଲାଗିଲା ନାହିଁ। ମାନେ ମଟନ ବହୁତ ବଢ଼ିଆ ଅଛି, କିନ୍ତୁ ମୋତେ ମୁଁ ନେବାକୁ ଇଚ୍ଛା ଲାଗିଲାନି। ଆଉ ଗୋଟେ ଜିନିଷ ଦେଖିଦେଲି ତ ସେଇଟା ଧରିକି ମୁଁ ଯାଉଛି। ମୁଁ କ'ଣ ନେଉଛି ଚାଲନ୍ତୁ ଦେଖିବା। ସବୁ ବଞ୍ଚିଛି ତ? ବଞ୍ଚିବାଟା ଦେ, ବଞ୍ଚିବାଟା। ଏଡେ ବଟା କି ଦି ଜଣ ଖାଇବୁ ଆମେ। ଦେଇଦେ। ଜିଅନ୍ତା ମାଛ ପୁରା। ଦେଖନ୍ତୁ କେମିତି ହଉଛି। ନା, ମତେ ଏଇ ମାଛ ଭଲ ଲାଗିଲା, ସେଇଟା ନେବି, ଯେତିକି ହେଲେ ହବ। ହଉ, ଥାଉ। ଏଇଟା ମୋର ଫେଭରେଟ୍।
ବର୍ତ୍ତମାନ ସାର୍ ଯାଇଥିଲେ ମାର୍କେଟ, ଆଉ ମୁଁ ତ ତାଙ୍କୁ ସକାଳୁ ମଟନ ପାଇଁ କହିଥିଲି। କଣ ଆଣିଲ ହେ? ଏ ମା, ଏଇଟା କି ଭେଷ ହେ? କିଏ ଫୁଲମାଳ ପକେଇଲା ବେଳକୁ ତମେ କୁରକୁରେ ମାଳ ପକେଇ ଦଉଛ। କଣ ଆଣିଲ?
ଗଲେ ଦେଖିବ ନାଇଁ, ଚାଲ। କିନ୍ତୁ ଫ୍ରେଶ ଫ୍ରେଶ ମାଲ, ଖାଲି ଡେଉଁ ଫକ୍ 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 ଡେଉଁଥିଲା।
କେମିତି ଡେଉଁଥିଲା କି? ଟିକେ ଡେଇଁକି ଦେଖେଇଲ।
ମଟନ ପାଇଁ ପଠେଇଦେଲ।
କେମିତି ଡେଉଁଥିଲା?
ମୁଁ ଧରିକି ପଳେଇ।
ଚାଲ। ଇଏ ତମ ପଛରେ ଧାଉଁଛି, ଦିଟା ଝିଅ ନାହାନ୍ତି ତ ପଛରେ ଯିବା ପାଇଁ। କଣ ଆଣିଛନ୍ତି ଦେଖିବା।
ମୁଁ ତମ ପାଇଁ ଆଣିଛି ଆଳୁ, ପିଆଜ, କେକ୍ ଗୋଟେ, ମାଛ ଧରିକି ଆସିଲି। ଆଉ ଏଇଟା ହେଲା ଜଳଖିଆ, ଏଇଟା ତମ ପାଇଁ କୁରକୁରେ ମାଳ।
ଏମିତି ଗୁଡେଇକି ରହିବି?
ଏମିତି ତମେ ରହିବ, ହେଲା।
ଖାଲି ଗୁଡେଇବା ପାଇଁ ତ ଲଗେଇ ଖାଇବି ହେଲେ ଗୋଟେ।
ହେଲେ ଚଳିବ, ଖାଇଲେ ବି।
ହଉ, ହେଲେ ମଟନ କହିଥିଲି, ମାଛ କି ପାଇଁ ଆଣିଲ?
ଆରେ, ମୁଁ ମାଛ ଦେଖିକି ପୁରା ପାଗଳ ହେଇଗଲି, ହେଲା।
ପାଗଳ ହେଇଗଲ ତ ତମ ଘରକୁ ଆଇବା କଥା ନାହିଁ, ରାଞ୍ଚି ଫାଞ୍ଚି ଯିବା କଥା।
ବେଶିଆ କଥା କଣ?
ଘରୁ ଆଇଲ।